Alok TV.
ଆସନ୍ତା 20 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଦଳ ପକ୍ଷରୁ ଘୁ.ଉଦୟଗିରି ଏମ୍ଏମ୍ସି ରୋଡରେ ବୁଧବାର ବିଧାନସଭା ସ୍ତରୀୟ ବିଜେପି କାର୍ଯ୍ୟାଳୟର ଶୁଭାରମ୍ଭ କରାଯାଇଛି। ବିଜେପି ରାଜ୍ୟ ସମ୍ପାଦକ ଶାରଦା ଶତପଥୀ ଉକ୍ତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ ଘୁ.ଉଦୟଗିରି ବିଜେପି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ, ପୂର୍ବତନ ଜିଲ୍ଲା ସମ୍ପାଦକ ଜ୍ଞାନଚାନ୍ଦ ପ୍ରଧାନ, ଘୁ.ଉଦୟଗିରି ମଣ୍ଡଳ ସଭାପତି ମାୟାବନ୍ଧୁ ପ୍ରଧାନ, ସମ୍ପାଦକ ବାଳକୃଷ୍ଣ ପ୍ରଧାନ, ନଗର ସଭାପତି ଉଦେଶନ ପ୍ରଧାନ, ଉପସଭାପତି ମୀନକେତନ ନାୟକ, ସମ୍ପାଦକ ପ୍ରଶାନ୍ତ ବର୍ଗର୍ତ୍ତି, ଏସ୍ଟି ମୋର୍ଚ୍ଚାର ନଗର ସଭାପତି ଭୁବନ ମଲ୍ଲିକ, ରାଇକଲା ପଞ୍ଚାୟତ ପ୍ରମୁଖ ଅଭିମନ୍ୟୁ ପ୍ରଧାନ, ବରିଷ୍ଠ କାର୍ଯ୍ୟକର୍ତ୍ତା ନବକିଶୋର ପ୍ରଧାନ, ଲକ୍ଷ୍ମଣ ଆଚାର୍ଯ୍ୟ, ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ ମାନଗୋବିନ୍ଦ ପ୍ରଧାନଙ୍କର କିପରି ବିଜୟ ହୋଇପାରିବ, ସେ ନେଇ ରାଜ୍ୟ ସମ୍ପାଦକ ଶାରଦା ଶତପଥୀ ନଗର ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। Bureau report, Alok TV.